ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ଡିସେମ୍ବର 25 ତାରିଖ ଏବଂ 26 ତାରିଖ 2 ଦିନ ଧରି ବାଲେଶ୍ୱରରେ ଅନୁଷ୍ଠିତ ହେବ ଅଟଳ ଯୁବ ସଙ୍ଗମ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିବସ ଉପଲକ୍ଷେ ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ବାଲେଶ୍ୱରରେ ଆସନ୍ତା 25 ତାରିଖ ଏବଂ 26 ତାରିଖ 2 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ଯୁବ ଉତ୍ସବ ଅଟଳ ଯୁବ ସଙ୍ଗମ ପାଳନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ଡିସେମ୍ବର 25 ତାରିଖ ସକାଳ 10ଟାରେ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ବାଜପେୟୀଙ୍କର ଜନ୍ମଦିବସ ପାଳନ ସହିତ ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଏହାପରେ ପୂର୍ବରୁ ପଞ୍ଜୀକୃତ ପ୍ରତିଯୋଗୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବା ସହିତ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଭଳି ଏହି ଉତ୍ସବରେ ଅସହାୟ ତଥା ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବର ଦ୍ୱିତୀୟ ଦିବସରେ ବଡି ବିଲ୍ଡିଂ ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ସଙ୍ଗୀତମୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବା ସହ ସମାଜରେ ଉଲ୍ଲେଖନୀୟ ସେବା ପାଇଁ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସଂଗଠନର ସଭାପତି ବିକାଶ କୁମାର ପାଢ଼ୀ ସୂଚନା ଦେଇଛନ୍ତି।
ଏମିତି ଯେଉଁ ଆମର ମାର୍ଗଦର୍ଶକ ଅଛନ୍ତି ଅଟଳ ବିହାରୀ ବାଜପେୟୀ, ତାଙ୍କର ଜନ୍ମ ଶତାବ୍ଦୀ ବର୍ଷ ଚାଲିଛି। ସେଥିପାଇଁ ଆମର ଆଗାମୀ 25 ଆଉ 26, ଡିସେମ୍ବର 25 ହେଉଛି ତାଙ୍କର ଜନ୍ମଦିନ ଆଉ 26 ତାରିଖ 2 ଦିନ ଧରି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ କାର୍ଯ୍ୟକ୍ରମ ହେବ। ପ୍ରଥମ ଦିନ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ଆଉ ବକ୍ତୃତା ପ୍ରତିଯୋଗିତା ହେବ। ଦ୍ୱିତୀୟ ଦିନ ବଡି ବିଲ୍ଡିଂ ଆଉ ବାଲେଶ୍ୱର ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ବାଲେଶ୍ୱର ସଂସ୍କୃତି ପ୍ରତିଭାକୁ ଆଗକୁ ନେବା ପାଇଁ ସବୁବେଳେ ଏଇ ଅନୁଷ୍ଠାନ ଆଗଭର। ସେଥିପାଇଁ ଆମର 25 ଆଉ 26ରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ।
ସଂଗଠନର ମୁଖ୍ୟ ପୃଷ୍ଠପୋଷକ ପରଶୁରାମ ବେହେରା, ମୁଖ୍ୟ ପରାମର୍ଶଦାତା ସୁଜିତ ଦେବ, ବିଶ୍ୱଜିତ ପରମାଣିକ, ଅଧ୍ୟକ୍ଷ ସଞ୍ଜୟ ଦାସ, ଉପାଧ୍ୟକ୍ଷ ବେଣୁଧର ଦାସ, ପ୍ରଦ୍ୟୁମ୍ନ ପାଣିଗ୍ରାହୀ, ଡକ୍ଟର ସିଦ୍ଧାର୍ଥ ପତି, ଜୋନାଲ ସଭାପତି ଧୀରଜ ମହାନ୍ତି, ସମ୍ପାଦକ ପ୍ରହ୍ଲାଦ ଦାସ, ଯୁବ ଉପସଭାପତି କାହ୍ନୁଚରଣ ମହାଳିକ, ମହିଳା ସଭାପତି ମଧୁଶ୍ରୀ ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମେ କଲଚରାଲ ଆକ୍ଟିଭିଟିଜ୍ ରଖିଛୁ, ଯେମିତି ଜୁନିୟର, ସବ୍ ଜୁନିୟର, ସିନିୟର, ଏଇଭଳିଆ ପ୍ରୋଗ୍ରାମ୍ କିଛି କରିବୁ, ଯେଉଁଥିରେ ପିଲାମାନଙ୍କର ଉତ୍ସାହ ଆଉ ତାଙ୍କର ଉଦଯାପନା, ତାଙ୍କ ନିଜକୁ ଆଗକୁ ଆଣେଇବା ପାଇଁକି ବ୍ୟବସ୍ଥା ବନଉଛୁ, ଯେମିତିଆ ତାଙ୍କର ନିଜ ଭିତରେ ଥିବା କଳା ଆଉ ଇଏକୁ ସେମାନେ ପ୍ରକାଶ କରିପାରିବେ ଆଉ।